ବନ ବିଭାଗ ହାଜତ ମୃତ୍ୟୁ ମାମଲା, ରେଞ୍ଜର ସମେତ 6 ବନ କର୍ମଚାରୀ ଗିରଫ। ଆଠଗଡ଼ ବନଖଣ୍ଡରେ ହାତୀ ଶିକାର ଅଭିଯୋଗରେ ଅଭିଯୁକ୍ତକୁ ପିଟି ପିଟି ମାରିଦେଲେ। ଏହାର ପ୍ରମାଣ ମିଳିବା ପରେ ଆଠଗଡ଼ ବଡ଼ମ୍ବା ରେଞ୍ଜର 6 ବନ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବଡ଼ମ୍ବା ରେଞ୍ଜର ରେଞ୍ଜର ସୁବ୍ରତ ବେହେରା, ଫରେଷ୍ଟର ମନୋଜ ଦାସ ଓ ଦୀପକ ସେଠୀ, ଫରେଷ୍ଟ ଗାର୍ଡ ସୁନାୟକ ମାଝୀ, କୁନା ବେହେରା ଓ ପ୍ରଭାତ ପ୍ରଧାନ। ଜେରାରୁ ମିଳିଥିବା ତଥ୍ୟ, ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବେ ବନ ବିଭାଗର ନିୟମ ଅନୁସାରେ ଗିରଫର 48 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ନିଲମ୍ବନ କରାଯିବ ବୋଲି ସୂଚନା ମିଳିଛି।
ଇମିଡ଼ିଏଟଲି ଯେଉଁ ଆମର ରାତିରୁ ଡିଟେନ୍ ଥିଲେ ଆମର ଟୋଟାଲ 14 ଜଣ ଷ୍ଟାଫ୍, ତାଙ୍କ ଭିତରୁ ଆଜି ଆମେ 6 ଜଣଙ୍କୁ ରେଞ୍ଜରଙ୍କ ସହିତ ଅନ୍ୟ 2 ଫରେଷ୍ଟର 3 ଏବଂ 3 ଜଣ ଫରେଷ୍ଟ ଗାର୍ଡ଼, ଟୋଟାଲ ସମୁଦାୟ 6 ଜଣଙ୍କୁ ଆଜି ଆମେ ଆରେଷ୍ଟ କରି, ଯେହେତୁ ତାଙ୍କ ନାଁରେ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଲା, ସେମାନେ ତାକୁ ନେଇ ବ୍ରୁଟାଲି ପିଟିଲେ। ପିଟିବା ପରେ ଆମର ତାର ରାତିରେ ମୃତ୍ୟୁ ହେଲା ଏବଂ ସେଟାକୁ ନେଇକରି ପୋଷ୍ଟମର୍ଟମ୍ ବି ଆମର ହେଇଛି RGH SDH ଆଠଗଡ଼ରେ। ପ୍ରାଇମା ଫାସି ପାଇଲା ପରେ ଆଜି 6 ଜଣଙ୍କୁ କରିଛୁ।
ଜାନୁଆରୀ 5 ତାରିଖରେ ହାତୀ ଶିକାର ସନ୍ଦେହରେ ବଡ଼ମ୍ବା ସାତଗୋଛିଆ ଗାଁର ଧନେଶ୍ୱର ବେହେରାଙ୍କୁ ବନ କର୍ମଚାରୀ ଉଠାଇ ନେଇ ପିଟି ପିଟି ମାରିଦେଇଥିଲେ। ନ୍ୟାୟ ଦାବିରେ ଜାନୁଆରୀ 6ରେ ମୃତଦେହକୁ ରଖି ରାସ୍ତାରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଏହି ମାମଲାରେ 14 ଜଣ ବନ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ହେଲେ ଛୋଟ କର୍ମଚାରୀଙ୍କୁ ଗିରଫ କରି ବଡ଼ ଅଧିକାରୀଙ୍କୁ ଖସେଇ ଦେବାକୁ ଯୋଜନା କରୁଥିବା ଅଭିଯୋଗ ହୋଇଛି।
ଧନେଶ୍ୱର ବେହେରାର ମୃତ୍ୟୁ କାହା ଦ୍ୱାରା ହେଲା? ସେଇ ସମୟରେ ଯେଉଁ ସମୟରେ ଆମର ତାକୁ ଲିଫ୍ଟଅପ୍ କରାହେଲା, ନ୍ୟାପ୍ କରାହେଲା ତାଙ୍କ କେସ୍ରେ ବଡ଼ମ୍ବାଠାରୁ, ତାକୁ ନେଇକରି ଆପଣଙ୍କର ବ୍ରୁଟାଲି ସୁବ୍ରତ ବେହେରାର ଲିଡରସିପ୍ରେ ତାଙ୍କର ଯେଉଁ ସ୍କ୍ୱାଡ଼ ଷ୍ଟାଫ୍ଙ୍କ ଦ୍ୱାରା ଆସଲ୍ଟ କରାହେଲା। ସିନିୟର ଅଫିସରଙ୍କୁ ଖବର ଦେଲା ପରେ ସେଠି ସେମାନେ ତାଙ୍କର ଏଇ କାର୍ଯ୍ୟକ୍ରମ ତାଙ୍କର ଆସଲ୍ଟ ହେଲା ପରେ ଯାଇ ପହଞ୍ଚିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଆମେ ବର୍ତ୍ତମାନ ତଦନ୍ତ କରିଛୁ। ଆମ ପାଖରେ ସେମାନେ ଅଛନ୍ତି। ଯଦି ଏଭିଡେନ୍ସ ବାହାରେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ। ଦେଖନ୍ତୁ, ସେ ଆପଣଙ୍କର ତାଙ୍କ ଆମର ଯେତିକି ଇନଭେଷ୍ଟିଗେସନ୍ ଆସୁଛି, ଲେଟ୍ରେ ସେ ପହଞ୍ଚୁଛନ୍ତି। ତାଙ୍କର ଯେଉଁ ଏଲିଗେସନ୍ ଅଛି ତାଙ୍କ ବିରୁଦ୍ଧରେ, ସେଟା ବି ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଧନେଶ୍ୱର ବେହେରାଙ୍କୁ ଉଠାଇ ଆଣିବାରେ ବ୍ୟବହାର ହୋଇଥିବା 2 ବୋଲେରୋ, ଠେଙ୍ଗା, ମୃତ ଧନେଶ୍ୱରଙ୍କ ପୋଷାକ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।